ୱାଓ, କେତେ ବଢ଼ିଆ ପବନ ଆସୁଛି।
ତମ ସମସ୍ତେ ଆସିଲେ ସବୁ ଜିନିଷ ସକ୍ସେସଫୁଲ ହେଇପାରିବ।
ଆମର ରାଲି ଖତମ ହେଇଗଲା, ଆମେ ସବୁ ବୁଲିଲୁ ପୁରା କ୍ୟାମ୍ପସ୍ ସାଇଡ଼୍ରେ।
ଆମେ ଅଡିଟୋରିୟମ।
ଜଗନ୍ନାଥ। ଆପଣମାନଙ୍କର ଡକ୍ଟର ସିଦ୍ଧାନ୍ତ ମହାପାତ୍ର ସାର୍, ଆମେ ତାଙ୍କୁ ଭବ୍ୟ ସ୍ୱାଗତ କରୁଛୁ ଏବଂ ଏହି ମଞ୍ଚ ଆପଣ
ଜୟ ଜଗନ୍ନାଥ। ମୁଁ ଆସେ MKCG medical କଲେଜକୁ, my emotion, my sentiment with this institution. First of all ହେଉଛି ଯେ ମୋର ଦୁଇ ଜଣ ଯାକ ପ୍ୟାରେଣ୍ଟସ୍ ବୋଥ୍ ଆର୍ ଡକ୍ଟର୍ସ ହେଲା।
ଆଜି ଆମ କଲେଜ କ୍ୟାନ୍ସର ଡେରେ ରାଲି ହେବ, ତ ଆମେ ସମସ୍ତେ ଆସିଥିଲୁ। ଆମକୁ ସବୁ ଟି ସାର୍ଟ ମିଳିଛି ଆଣ୍ଡ କ୍ୟାପ୍ ବି ମିଳିବ ଆଉ ରାଲିରେ ଯିବୁ।
We've been living in sin so long, all the feels are gone. Fella stopped me on the street last night, said everything's alright. Roller coaster, make it through the day upright. It seems your meal ticket is gone, but life goes on. I could never.
Phone କରିବା ଯେ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ମୁକ୍ତି ପାଇବାକୁ ହେଲେ ନିଜକୁ ସଚେତନ ରହିବାକୁ ପଡ଼ିବ, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ।
ଡ୍ରୋନ୍, ସମସ୍ତେ ଭିଡ଼ିଓ କରୁଛି। ଏଠି ଟିଭି ବାଲା ଆସୁଛନ୍ତି, ଇଣ୍ଟରଭ୍ୟୁ ନେଉଛନ୍ତି ଏବେ ମାନେ। ଉପରେ ଡ୍ରୋନ୍, ଏଠି ସମସ୍ତେ ଠିଆ ହେଇଛନ୍ତି। ୱାଓ, କେତେ ବଢ଼ିଆ ପବନ ଆସୁଛି। Thank you, thank you.
ପିଲାମାନେ, thank you everyone. ଏଇଟା ତମ ପାଇଁ ସକ୍ସେସଫୁଲ ସବୁ ଜିନିଷ। ଯଦି ମୁଁ ଆଗରୁ ବି କହିଛି, ତମ ପାଇଁ, ତମ ସମସ୍ତେ ଆସିଲେ ସବୁ ଜିନିଷ ସକ୍ସେସଫୁଲ ହେଇପାରିବ। ଆମେ ଆଜି ଗୋଟେ ସକ୍ସେସଫୁଲି ରାଲି।
ହଁ। ଆମର ରାଲି ଖତମ ହେଇଗଲା, ଆମେ ସବୁ ବୁଲିଲୁ ପୁରା କ୍ୟାମ୍ପସ୍ ସାଇଡ଼୍ରେ। କ୍ୟାନ୍ସର ଫ୍ରି କରିବା ପାଇଁ ଆମେ ସବୁ ଆୱାରନେସ୍ ଫେରେଇଲୁ, ଫଟୋ ଫଟୋ ସବୁ ଉଠେଇଲୁ। ତାପରେ ଏଇନା ଯାଉଛୁ।
ଆଜି କ୍ୟାନ୍ସର ଆୱେରନେସ୍ ପାଇଁ ଆମେ ରାଲିରେ ଯାଇଥିଲୁ।
ଆମର ସରିଗଲାଣି, ଏଇନା ଯିବୁ ରୁମ୍କୁ, ପୁଣି ଆସିବୁ ବ୍ରେକଫାଷ୍ଟ କରିବାକୁ। ଲାଗୁଛି କ୍ୟାପ୍ ସହିତ।
ପାଇଁ ଆଉ ଆସିବୁ ଆମେ ଅଡିଟୋରିୟମ।
ଆମର କ୍ୟାପ୍ ମିଳିନି।
ଆମେ ଗୋଟେ କ୍ୟାପ୍ ଏକ୍ସଚେଞ୍ଜ କରି କରି ପିନ୍ଧିକି ଫଟୋ ନେଉଛୁ।
ଏଠି ସବୁ ଫଟୋ ଉଠା ଚାଲିଛି। ରାଲିରେ ଚାଲିକି କେମିତି ଲାଗିଲା ତମମାନଙ୍କୁ?
ଗରମ ଗରମ ଲାଗିଲା, ଗରମ ଗରମ ଲାଗିଲା।
ତ ବ୍ରେକଫାଷ୍ଟ ଖାଇବାକୁ ଯିବା ରେଡ଼ି ହେଇକି। ତ ଆମେ ଏଇନା ଯାଉଛୁ, ମୁଁ ସାଗରିକା ଦାସ ସହିତ ଯାଉଛି ଅଡି। ଅଡ଼ିରେ ଯାଇକି ଆମେ ବ୍ରେକଫାଷ୍ଟ କରିବୁ ଆଉ କ'ଣ ସେମିନାର ହେବ ନା କନଫରେନ୍ସ କି ହେବ, ଆମେ ସେଇଠି ଆଟେଣ୍ଡ କରିବୁ ଆଉ ବ୍ରେକଫାଷ୍ଟ ଖାଇକି ଗଲୁ। ଅଡ଼ିଟୋରିୟମ୍ ପାଖରେ ବହୁତ ଡେକୋରେସନ୍ସ ତ କରିଛନ୍ତି। ଆମେ ଅଡ଼ିଟୋରିୟମରେ ଆସିକି ପହଞ୍ଚିଗଲୁ। ବେଶୀ କେହି ଆସିନାହାନ୍ତି ଆମ ପିଲା। ଆଉ ବ୍ରେକଫାଷ୍ଟ ଦେଖିବା ଏଇନା ଷ୍ଟାର୍ଟ ହେଲାଣି କି ନାହିଁ, ଆମେ ଖାଇବୁ। ଡେକୋରେସନ୍ ଚାଲିଛି ଏଇଠି, କମ୍ପ୍ଲିଟ୍ ହେଇନି, ଷ୍ଟିଲ୍ ଚାଲିଛି। ବଏସ୍ ମାନେ ଆସିଲେଣି। ଏଠି ବଢ଼ିଆ ସେ ଡେକୋରେଟ୍ ହେଇଛି ଫିନିକ୍ସ। ସ୍ଲାଇଡ୍ କରିକି ଯିବ। ଆମକୁ କହିଲେ ଅଡ଼ିଟୋରିୟମରେ ବସିବାକୁ, ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ମୁଁ ବ୍ରେକଫାଷ୍ଟ ଖାଇବା ଚକ୍କରରେ ଜଲ୍ଦି ଆସିଗଲି। ଏଇନା ଏପର୍ଯ୍ୟନ୍ତ ଷ୍ଟେଜ୍ ସଜା ଚାଲିଛି। ପ୍ରାଚୀ, ତ ଆମକୁ ସେପଟେ ବ୍ରେକଫାଷ୍ଟ ଦେଲେ, ସବୁ ଖାଇକି ଆସୁଛନ୍ତି ଏଇନା। ମୁଁ ଖାଇସାରି, ହଁ, ଆମେ ଏଇନା ବ୍ରେକଫାଷ୍ଟ କରିକି ଆସିଲୁ, ଇଟଲି ଆଉ ଉପମା। ଆଉ ବ୍ରେକଫାଷ୍ଟ କରି ତାପରେ ଯାଉଛୁ ଅଡ଼ିଟୋରିୟମ୍। ତ ଆମେ ଏଇନା ଅଡ଼ିରେ ଆସିକି ସବୁ ବସିଯାଇଛୁ। ଆଉ ଫଙ୍କସନ୍ ତ ନୁହଁ, ଆଜି ଲେକ୍ଚର୍ସ ହେବ, ଆମେ ଦେଖିବୁ ବସିକି ଅଡ଼ିରେ।
କଲ୍ୟାଣम् ଆରୋଗ୍ୟ ବିନାଶାୟ ଦୀପଜ୍ୟୋତିର୍ନମୋऽस्तु ते। ଦୀପଜ୍ୟୋତିଃ ପରବ୍ରହ୍ମ।
ତ ରାତିରେ ପୁଣି ୱାଓ, କେତେ ସୁନ୍ଦର ସଜେଇଛନ୍ତି। ଏଠି ସବୁ କ'ଣ ହବ ବୋଧେ। ଆମେ ଆସିକି ପହଞ୍ଚିଗଲୁ ଅଡ଼ିଟୋରିୟମରେ, ପ୍ରୋଗ୍ରାମ ଷ୍ଟାର୍ଟ ହେଇନି।
2025ର ଶୁଭାରମ୍ଭ। ସମସ୍ତ ଡକ୍ଟରମାନଙ୍କର ଉପସ୍ଥିତି ବହୁତ ସୁନ୍ଦର ଲାଗୁଛନ୍ତି। ଆପଣମାନେ କୋଉଠି ନା କୋଉଠି ଆଜିର ସୁନ୍ଦର କାର୍ଯ୍ୟକ୍ରମରେ ଆହୁରି ସୁନ୍ଦର କରିବା ନିମନ୍ତେ ଆସିଛନ୍ତି ଆଜିର କାର୍ଯ୍ୟକ୍ରମର ସୁନାମଧନ୍ୟ ଅତିଥିମାନେ, ଯେଉଁମାନେ ଆଜିର କାର୍ଯ୍ୟକ୍ରମ ଶୋଭାବର୍ଦ୍ଧନ କରିବେ। ତ ବିଶେଷ ବିଳମ୍ବ କରିବା ପାଇଁ ସ୍ୱାଗତ କରିବାକୁ ଚାହିଁବୁ। ଗୋଟେ ଜୋରଦାର କରତାଳି ବଜେଇବା ସମଗ୍ର ଭାରତବର୍ଷର ଚର୍ଚ୍ଚିତ ଚେହେରା, ଯାହାଙ୍କର କାର୍ଯ୍ୟଦକ୍ଷତା କୁହନ୍ତୁ କିମ୍ବା ଯାହାଙ୍କର ଅଭିନୟ କୁହନ୍ତୁ, ଆଜି ସେ ଘରେ ଘରେ ପରିଚିତ, ଯାହାଙ୍କର ଦକ୍ଷତା ପାଇଁ ଆଜି ଓଡ଼ିଶା ମାଟି ଗର୍ବିତ। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ବଜେଇବା, ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମହୋଦୟ, ଆମ ସମସ୍ତଙ୍କର ପ୍ରିୟ, ସମଗ୍ର ଓଡ଼ିଶାର ଚର୍ଚ୍ଚିତ ଏବଂ ବିଧାୟକ ଦିଗପହଣ୍ଡି ଶ୍ରୀମାନ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ସାର୍। ମୁଁ ଚାହିଁବି ଜୋରଦାର ତାଳି ସ୍ୱାଗତ କରିବା। ପ୍ରଫେସର ଡକ୍ଟର ଜାମି ସାଗର ପୃଷ୍ଟି ସାର୍। କ୍ଷମା କରିବି। ଠାକୁର ଜଗନ୍ନାଥଙ୍କ ନିକଟରେ ସର୍ବପ୍ରଥମେ ଆମେ ପ୍ରଦୀପ ପ୍ରଦାନ କରିବା, ସମସ୍ତଙ୍କ ଉନ୍ନତି କାମନା କରିବା, ସମସ୍ତଙ୍କ ମଙ୍ଗଳ କାମନା କରିବା। ମୁଁ ଅନୁରୋଧ କରି ଚାହିଁବି, ଆଜିର କାର୍ଯ୍ୟକ୍ରମରେ ଆମ ସଭାପତି ମହୋଦୟ, ସମ୍ପାଦକ ମହୋଦୟ ସ୍ୱାଗତ କରିବେ ସମସ୍ତ ଅତିଥିମାନଙ୍କୁ ଏବଂ ବର୍ତ୍ତମାନ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଦାନ କରିବା, ଆଶୀର୍ବାଦ ଭିକ୍ଷା କରିବା।
କଲ୍ୟାଣम् ଆରୋଗ୍ୟं ଧନସମ୍ପଦं ଦୀପଜ୍ୟୋତିର୍ନମୋऽस्तु ते। ଦୀପଜ୍ୟୋତିଃ ପରବ୍ରହ୍ମ, ଦୀପଜ୍ୟୋତିର୍ଜନାର୍ଦନः, ଦୀପଜ୍ୟୋତିଃ ପରବ୍ରହ୍ମ, ଦୀପଜ୍ୟୋତିର୍ଜନାର୍ଦନः।
ଜଗନ୍ନାଥ। ଆପଣମାନଙ୍କର ଉତ୍ସବ ଆଜି କୋଉଠି ନା କୋଉଠି ପବିତ୍ର କାର୍ଯ୍ୟକ୍ରମ ଫିନିକ୍ସ 2025ର ଶୁଭାରମ୍ଭ ବହୁତ ଜୋରସୋରରେ ହେବାକୁ ଯାଉଛି। ତ ବର୍ତ୍ତମାନ ଏଇ ମଞ୍ଚ ଉପରେ ସମସ୍ତ ଅତିଥିମାନଙ୍କୁ ଆମେ ପୁଷ୍ପଗୁଚ୍ଛ ଉତ୍ତରି ଦେଇ ମଞ୍ଚ ଉପରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିବା। ଆଜିର କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଆମ ସମସ୍ତଙ୍କର ଅତି ପ୍ରିୟ। ମୁଁ ଏଥିପାଇଁ ବାରମ୍ବାର କହୁଛି, ସମଗ୍ର ଓଡ଼ିଶା କାହିଁକି, ଭାରତ ବର୍ଷରେ ସେ ଜଣେ ଚିର ପରିଚିତ, ଘରେ ଘରେ ସିଲଭର ରୂପେଲି ପରଦାରେ ନିଜର ଅଭିନୟ ପାଇଁ ସମସ୍ତଙ୍କ ସେ ପ୍ରିୟ। ଗୋଟେ ବହୁ ଦଶନ୍ଧି ଧରି ଅନେକଙ୍କ ହୃଦୟରେ ଯେ ବସବାସ କରନ୍ତି, ଆଜି କୋଉଠି ନା କୋଉଠି ନିଜ କାର୍ଯ୍ୟ ଦକ୍ଷତା ପାଇଁ ସମଗ୍ର ଓଡ଼ିଶାରେ ଚର୍ଚ୍ଚିତ। ଆମେ ତାଙ୍କୁ ଆଜିର କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ରୂପେ ପାଇଛୁ, ବିଧାୟକ ଚିକିଟି, ବିଧାୟକ ଦିଗପହଣ୍ଡି ଡକ୍ଟର ସିଦ୍ଧାନ୍ତ ମହାପାତ୍ର ସାର୍। ଆମେ ତାଙ୍କୁ ଭବ୍ୟ ସ୍ୱାଗତ କରୁଛୁ ଏବଂ ଏହି ମଞ୍ଚ ଆପଣଙ୍କର ଉପସ୍ଥିତି, ଆପଣଙ୍କ ତାଳି କୋଉଠି ନା କୋଉଠି ଉତ୍ସାହର ପ୍ରତୀକ। ସେଇ କରତାଳି ଆମର ମୁଖ୍ୟ ଅତିଥି ମହୋଦୟ ବିଶେଷ ରୂପେ ହୃଦୟଙ୍ଗମ କରିପାରୁଥିବେ ଆଜିର ସୁନ୍ଦର କାର୍ଯ୍ୟକ୍ରମ। ଯେଉଁମାନେ ଡକ୍ଟରମାନେ ହେଉଛନ୍ତି ଦ୍ୱିତୀୟ ଦେବତା ଏବଂ ଆପଣଙ୍କ ନିକଟରେ ଆଜି ମୁଖ୍ୟ ଅତିଥି ମଧ୍ୟ ଜଣେ ଏମିତିକା ବ୍ୟକ୍ତିତ୍ୱ, ଯିଏକି ଡକ୍ଟରମାନଙ୍କୁ ବହୁତ ଭଲ ପାଇଥାନ୍ତି। ବର୍ତ୍ତମାନ ଏହି ମଞ୍ଚ ଉପରେ ଆମେ ସମ୍ବୋଧିତ କରିବା।
ଜୟ ଜଗନ୍ନାଥ। ମୋ ଭଏସଟା ଏମିତି କ'ଣ ହେଇଗଲା? ଜୟ ଜଗନ୍ନାଥ। ଜୁନିୟର ଡକ୍ଟର୍ସ ଆସୋସିଏସନ ତାର ଆନୁଆଲ ଡେ। ସୋ ସେଥିରେ ଆମର dean madam, all the professors, administrative officer, then Mr. President, Mr. Secretary, organizing secretary, ମୁଁ ଦେଖୁଥିଲି ସବୁ। ଆଜି ଆମର ସେମାନେ ସମସ୍ତେ ୟୁନିଫର୍ମରେ ଅଛନ୍ତି, ବୁଝିପାରିଲେ? ସୋ ମୁଁ କହିଲି, ମୋତେ ଯଦି କହିଥାନ୍ତେ ଯେ ଚୁଜ୍ କରିବା ପାଇଁ, ମୁଁ କହିଥାନ୍ତି ସମସ୍ତେ ବ୍ଲାକ୍ ପିନ୍ଧିକି ଆସିଯାଆନ୍ତୁ ଏଠି। Good people always wear black. So jokes apart, but ସମସ୍ତେ ଆଜି ୟୁନିଫର୍ମରେ, ଆଜି ମେଡିକାଲ କଲେଜ ଭିତରେ ସମସ୍ତେ ଡକ୍ଟର୍ସ ଆଜି ୟୁନିଫର୍ମରେ ଅଛନ୍ତି, ମୋତେ ଦେଖିକି ବଡ଼ ଖୁସି ଲାଗୁଛି। ଆମେ ସବୁବେଳେ ହ୍ୱାଇଟ୍, ହ୍ୱାଇଟ୍, ହ୍ୱାଇଟ୍ ଦେଖୁ, ଆଜି ଗ୍ରେ, ଗ୍ରେ, ଗ୍ରେ ଆମେ ଦେଖୁଛୁ। But there shouldn't be any gray area in your life. Am I right? ନା ବେଳେ ବେଳେ ଗ୍ରେଟା ବି ଭଲ ଲାଗେ, ନାହିଁ କି? When your hairs become gray, people used to think that you have become mature, ନୁହେଁ କି? ତେଣୁକରି ସବୁ ଜିନିଷର ଗୋଟେ ରହିଛି। ବଟ୍ ଆଜି ମୁଖ୍ୟ ଅତିଥି ତ ମୁଁ କହିବିନି, ମୁଖ୍ୟ ଅତିଥି ଭାବରେ ବସେଇ ଦେଇଛନ୍ତି, ବଟ୍ ମୁଖ୍ୟ ଅତିଥି କହିବିନି। ଯେବେ ବି ମୁଁ ଆସେ MKCG medical କଲେଜକୁ, I was just sharing my experience, my emotion, my sentiment with this institution. First of all ହେଉଛି ଯେ ମୋର ଦୁଇ ଜଣ ଯାକ parents both are doctors. ହେଲା। I belong to your family only. So second ଫ୍ଲୋରରେ ମୋ ମାଙ୍କର କ୍ଲାସେସ୍ ନେଉଥିଲେ ଫାର୍ମାକୋଲୋଜିର and my father used to in third floor, ଯୋଉଟା 2024 ପୂର୍ବରୁ third floor, not that third floor. ଏଠି ଥାର୍ଡ ଫ୍ଲୋରରେ ଆନାଟୋମିର ଆପଣଙ୍କର ଅଛି। ସେଠି ମୋ ଫାଦର ସେଠି କ୍ଲାସେସ୍ ନେଉଥିଲେ। ଆଉ ମୋର ଜନ୍ମ ପରେ ମୁଁ ଏଇ ଭିତରେ ବଡ଼ ହେଇଛି, ଏଇ କ୍ୟାମ୍ପସ୍ ଭିତରେ। ସେଥିପାଇଁ this institution, this place is very close to my heart. ବହୁତ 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 ନିଜର ଜାଗା ଏଇଟା। ମୋ ଜନ୍ମ କହିଲେ ବି କିଛି ଭୁଲ ହେବନି ଏ ଜାଗାରେ। ଆଣ୍ଡ ମୁଁ ମ୍ୟାଡ଼ାମକୁ କହୁଥିଲି, ଆପଣଙ୍କର ଓମେନ୍ସ ହଷ୍ଟେଲ ଫର୍ଷ୍ଟ ଅଛି ନା, ନର୍ସିଂ ହଷ୍ଟେଲ ଏପଟେ ରହିଲା, ସେ ମଝିରେ ଦୁଇଟା କ୍ୱାର୍ଟର ଥିବ ଦେଖିବେ, ଗୋଟେ ରୋଡ ଅଛି, ଦୁଇଟା କ୍ୱାର୍ଟର ଅଛି। ମୁଁ ପଚାରୁଥିଲି ତାକୁ, ଡେମୋଲିଶ ତ କରାହେଇନି ନା? ନାହିଁ, ଅଛି ଏପର୍ଯ୍ୟନ୍ତ। ତା ଭିତରୁ ଗୋଟାକରେ ମୁଁ ଆସିକି ରହୁଥିଲି ସେତେବେଳେ। ମୁଁ ଜନ୍ମ ହେଲା ପରେ ମୁଁ ସେଇଠିକି ଫର୍ଷ୍ଟ ଆସିଥିଲି। ମୋ ପ୍ରଥମ ଘର ହେଉଛି ସେଇଟା। ତେଣୁକରି ଇମୋସନାଲି ବହୁତ ଆଟାଚମେଣ୍ଟ ରହିଛି। ଆଣ୍ଡ I do believe କି ମୋର 71 ଯେତେବେଳେ ଆମର ୱାର୍ ହେଇଥିଲା 71ରେ, ସେତେବେଳେ ପୁରୁଣା ଅଡ଼ିଟୋରିୟମ୍, ଆମର ଯେଉଁଟା ପୁରୁଣା ଅଡ଼ିଟୋରିୟମ୍ ଅଛି, ମେନ୍ ବିଲ୍ଡିଂ ସାଙ୍ଗରେ ଯେଉଁ ଅଡ଼ିଟୋରିୟମ୍, ସେତେବେଳେ ସେଇଠି 71 ୱାର୍ରେ ଯେଉଁମାନେ ଶହୀଦ ହେଇଥିଲେ, ସେ ସମୟରେ ଆମର ଆପଣମାନେ ଯେମିତି ଆଜି ଏଠି ଜୁନିୟର ଡକ୍ଟର୍ସ ବସିଛନ୍ତି, ସେ ସମୟରେ ମୋର ଯେତେଦୂର ମନେ ପଡ଼ୁଛି, ସେ କେ କେ ଭାଇ, ମୌରି ଭାଇ, ଏମାନେ ସବୁ ଥିଲେ ସେତେବେଳେ। ତ ସେମାନେ ଗୋଟେ ପ୍ଲେ କରୁଥିଲେ ଏବଂ ସେଇ ପ୍ଲେରେ ଦେ ୱେର୍ ଶୋଇଂ ଯେ ସେଇ 1971 ୱାର୍ର ଯେଉଁମାନେ ମାର୍ଟିୟର୍ସ ଥିଲେ, ତାଙ୍କ ଉପରେ ଥିଲା ସେଟା। ଏବେ ବି ମୁଁ କହୁଛି, ଦେଖନ୍ତୁ, ମୋର ଗୁଜବମ୍ସ ଠିଆ ହେଇଯାଉଛି। ଆଜି ବି ମୁଁ ମନେ ରଖିଛି ସେଇଟା। ମୁଁ ବି ସେ ଜାଗାରେ ଗୋଟେ କୋଉଠି ବସିକିରି ମୁଁ ବି ପୁରା ପ୍ଲେଟା ଦେଖିଥିଲି। ମୋ ବାପା ମାଆଙ୍କ ସାଙ୍ଗରେ ମୁଁ ଆସିଥିଲି ସେତେବେଳେ। ତେଣୁକରି ବହୁତ ମେମୋରିଜ ରହିଛି। ଆଣ୍ଡ ଅଲ୍ଟିମେଟ୍ 5 ରୁପିଜ୍, ସେତେବେଳର 5 ରୁପିଜ୍ ଭାବନ୍ତୁ ତ, 5 ଟଙ୍କା ଦେଲେ ଗୋଟେ ଆକାଉଣ୍ଟ ଆପଣ ଖୋଲିପାରିବେ। And that was adjacent to my school. ସେ ଫ୍ରଣ୍ଟରେ ଥିଲା। ଏବେ ଅଛି ନା ନାହିଁ ସେ ଷ୍ଟେଟ୍ ବ୍ୟାଙ୍କଟା? ସିଫ୍ଟ ହେଇଯାଇଛି। ହଁ, ତାର ଏଣ୍ଟ୍ରାନ୍ସରେ ଫ୍ରଣ୍ଟରେ ଥିଲା ସେ ଷ୍ଟେଟ୍ ବ୍ୟାଙ୍କଟା। ତ ସେଇଠି ଯାଇକି ସ୍କୁଲକୁ ସବୁ ଆସିଥିଲେ ଷ୍ଟେଟ୍ ବ୍ୟାଙ୍କର ଅଫିସର୍ସ, ଆସିକି ସମସ୍ତେ ଆମେ ସାଇନ୍ କରିକି ଆମେ ଯେତେ ଷ୍ଟୁଡେଣ୍ଟ ଥିଲୁ ସମସ୍ତଙ୍କର ଆକାଉଣ୍ଟ ସେତେବେଳେ ଖୋଲା ହେଇଥିଲା ସେ ଜାଗାରେ ଷ୍ଟେଟ୍ ବ୍ୟାଙ୍କରେ। ସୋ ମେନି ମେମୋରିଜ୍। ମୁଁ ଆସିଲା ବେଳେ ଏବେ କହୁଥିଲି, ମୋର କ୍ୱାର୍ଟର ସେଇଠି ଆମେ ରହୁଥିଲୁ। ହଁ, ବାକି ସେଠି ଗୋଟେ କୋଅପରେଟିଭ ସୋସାଇଟି ଗୋଟେ ଥିଲା, ଆଜି ବି ବୋଧେ ଥିବ ବୋଧେ। ସେଇଠୁ ଗ୍ରୋସରୀ ଫ୍ରୋସରୀ ନେବା ପାଇଁ ସବୁ ଥିଲା ଏମିତି। ବଟ୍ what ever, show ବେଳେବେଳେ ଏ ସବୁ ଜିନିଷ ଆସିଲେ ଏବେ ନଷ୍ଟାଲଜିକ୍। ସୋ ଏତେ ମେମୋରିଜ୍ ୟା ସାଙ୍ଗରେ ରହିଛି। ଏବେ ମୁଁ ୟା ରାସ୍ତାଘାଟ ସବୁ ଜିନିଷ କହିଦେଇ ପାରିବି ଆପଣଙ୍କୁ, କୋଉଠି କ'ଣ ଥିଲା କ'ଣ ନାହିଁ, ମୁଁ ସବୁ ଜିନିଷ କହିଦେଇ ପାରିବି ଆପଣଙ୍କୁ। ଏବଂ ସେତେବେଳେ କେମିତି ଏ ଜାଗା ଥିଲା, ଆଜି କ'ଣ ହେଇଛି, ସେ କଥା ବି ମୁଁ ଦେଖୁଛି। And somewhere, somehow it gives me pain, କାହିଁକିନା ସେ ସମୟଟାକୁ ମୁଁ ଦେଖିଛି and those are the golden days. କ'ଣ ଥିଲା, ଆଜି ହୁଏତ infrastructurally we have developed so much, କିନ୍ତୁ ସେଇ ଯେଉଁ ଫେଲୋ ଫିଲିଙ୍ଗସ୍, ସେଇ ଯେଉଁ ଫିଲିଙ୍ଗସ୍ ଥିଲା ଭିତରେ, ସେଇ ଯେଉଁ ବଣ୍ଡିଂ ଥିଲା between the doctors and the patients, between the doctors, even between the doctors and the patients, ଆଜି କୋଉଠି ନା କୋଉଠି ଗୋଟେ ଡିଟାଚମେଣ୍ଟ ତ ହେଉଛି। ବାକି ରହିଲା ଗୋଟେ, ମୁଁ ଆସିଲା ବେଳେ ଦେଖିଲି, ଏବେ ବି ଆମେ କଥା ହେଉଥିଲେ ସେ ଜାଗାରେ ଯେ ଗୋଟେ ଦ୍ୱିତୀୟ ଭଗବାନ ଆଜି ହେଉଛି ଗୋଟେ କ'ଣ ସେମିତି ପ୍ଲେ କରୁଛନ୍ତି ଆଜି ସ୍କିଟ୍ ଗୋଟେ, ଦ୍ୱିତୀୟ ଭଗବାନ ହେଉଛି। ଓକେ, ବଟ୍ ମୁଁ ତ ମାନିପାରିବିନି ଯେ ଦ୍ୱିତୀୟ ଭଗବାନ କହିକି। ମୁଁ ତ ଭଗବାନଙ୍କୁ କେବେ ଦେଖିନି। ମୋ ଜନ୍ମ ହେଲା ପରେ ମୁଁ ତ ଦେଖିଛି ଭଗବାନ କହିଲେ ମୋ ବାପା ମାଆଙ୍କୁ ଦେଖିଲି, ଆଉ ଫର୍ଚୁନେଟଲି ସେ ଦୁଇ ଜଣ ହେଉଛନ୍ତି ଡାକ୍ତର। ତ ଦ୍ୱିତୀୟ ଭଗବାନ ଆସିଲା କୋଉଠି? ଯାହାକୁ ମୁଁ ଦେଖିନି ତାଙ୍କୁ ମୁଁ ମାନୁଛି, ଅଥଚ ମୋ ଆଗରେ ଯେଉଁମାନେ ବସିଛନ୍ତି ଯେ ହିଁ ଭଗବାନ, ଆଉ ସେଟା ଦ୍ୱିତୀୟ ଭଗବାନ କେମିତି ହବ? Logically I right, I think. ରାଜି ନା ଆପଣମାନେ? ହଁ, ରାଜି ନା ନାହିଁ କୁହନ୍ତୁ। ଦେଖନ୍ତୁ, ହଁ କରୁଛନ୍ତି। So your responsibility will be more on your shoulders. You have to carry that point, okay? ନୁହେଁ? ଚାଲନ୍ତୁ। ବଟ୍ ସେ ଯାହା ବି ହଉ, ବହୁତ ଖୁସି ଯେତେବେଳେ ବି ଆସେ, ଯେତେବେଳେ ବି କିଛି ସମୟ ସେୟାର କରିବା ପାଇଁ। ବଟ୍ ମୁଁ ଆସିଲି ଏଠି ଭାଷଣ ଦେବା ପାଇଁ ମୁଁ ଆସିଛି। ଆଜିର କଲଚରାଲ ପ୍ରୋଗ୍ରାମ ଆପଣଙ୍କର ଅଛି। ସୋ କଲଚରାଲ ପ୍ରୋଗ୍ରାମରେ ମୁଁ ବସିବି, କିଛି ସମୟ ଆପଣମାନଙ୍କ ସହିତ ଏନ୍ଜୟ କରିବି, then I go back, okay? ତ ଆଜି ଗୋଟେ କନସର୍ନ ଅଛି, ଆଜି ୱାର୍ଲଡ କ୍ୟାନ୍ସର ଡେ। ସୋ ବହୁତ ବର୍ଷ ହେଇଗଲାଣି, ମନ ଭିତରେ ତ ଅନେକ କଷ୍ଟ ରହିଛି। ଇଭେନ୍ ମୋ ଫ୍ୟାମିଲିରେ ବି I lost so many lives. ତ କହିହେବନି ସେମିତିରେ କାହାକୁ କେତେବେଳେ ହେଉଛି, କେମିତି ହେଉଛି। କିନ୍ତୁ ଯେତିକି ମୋର ପାଷ୍ଟ ଏକ୍ସପିରିଏନ୍ସ ଅଛି ବିଙ୍ଗ ଅ ପାର୍ଲିମେଣ୍ଟାରିଆନ୍, ତ ଯେତିକି ମୁଁ ଥିଲି ଗୋଟେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ, ମୋର ଗୋଟେ ଷ୍ଟାଣ୍ଡିଂ କମିଟି ଥିଲା। ତ ଯେଉଁ ରିପୋର୍ଟ ଆମେ ପାଉ ସେଇ ଜାଗାରେ ଷ୍ଟାଣ୍ଡିଂ କମିଟି ପାର୍ଲିମେଣ୍ଟରେ, ତା ଭିତରେ almost in India 80% of the patients, cancer patients, that is from water, water contamination, whether you believe it or not. ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯେତେବେଳେ ଆସୁଛି, ଗୋଟେ ତ ଡ୍ରାଇଭ୍ ମୋର ଏବେ ଚାଲିଛି ସବୁ ଜାଗାରେ, you have to keep yourself fit. ତ ସେଇଥିପାଇଁ ମୁଁ ପ୍ରାୟତଃ I use to avoid, କାହିଁକି ଏଥିରେ ରହିବା ଦ୍ୱାରା ବହୁତ ସମୟ ଭିତରେ ମୋତେ ସମୟ ତ ଆସେନି ଯେ ନିଜ ପାଇଁ ଟୁ ଲୁକ୍ ଆଫ୍ଟର। ତେଣୁକରି ମୋର ଗୋଟେ ବେଷ୍ଟ we out ହେଉଛି ଯେ ମୁଁ ସାଇକ୍ଲିଂ କରେ ବହୁତ। ଯେତେ ମୋର ପାଖାପାଖି କାମ ଥାଏ, ସବ୍ ସାଇକେଲରେ, I don't mind. ତେଣୁକରି ମୁଁ ଭାବୁଛି ଆମ ପାଖରେ ଗୋଟେ ଏତେ ବଢ଼ିଆ କ୍ୟାମ୍ପସ୍ ଅଛି, you should start, ନା ନାଇଁ? କିନ୍ତୁ ସେତେବେଳେ କରୁଥିଲି, ଯେଉଁମାନେ ବି ସେ ସମୟରେ କହିଲି, ଯେଉଁ ଡକ୍ଟର, ଯେଉଁମାନେ ଆପଣଙ୍କ ଭଳି ଷ୍ଟୁଡେଣ୍ଟ ଥିଲେ ନା, ସମସ୍ତେ ସାଇକେଲରେ ହିଁ ଆସୁଥିଲେ ସେତେବେଳେ। ହେଇପାରିବନି ମୋଟରସାଇକେଲ, ସ୍କୁଟର, କାର୍ ସେ ତ ରହିବ ସବୁ, ଟୁ ହ୍ୱିଲର, ଫୋର୍ ହ୍ୱିଲର ଏ ତ ରହିବ, ବଟ୍ ସାଇକେଲ ତ ଗୋଟେ ରହିପାରିବ ନା ପାଖରେ? ରହିପାରିବ ନା ନାଇଁ? ତାହେଲେ ଚଲେଇବା ସେଇଟା। ମୁଁ ଏମିତି ମଜାରେ ମଜାରେ କୁହେ ଆସେମ୍ବଲିରେ, the first day, first day ନାହିଁ, every day I used to go to the assembly by cycle only. ସେଠୁ ମୁଁ ଆମର ଯିଏ ସ୍ପିକର ଅଛନ୍ତି ମ୍ୟାଡ଼ାମକୁ ମୁଁ କହିଲି, ମ୍ୟାଡ଼ାମ, ସମସ୍ତଙ୍କ ପାଇଁ ଜାଗା ଅଛି, ହେଲେ ମୋ ସାଇକେଲ ପାଇଁ ଜାଗା ନାହିଁ ଆସେମ୍ବଲି ଭିତରେ। ଆଣ୍ଡ ସେ କାଇଣ୍ଡ ଏନଫ୍ ଗୋଟେ ଜାଗା ସେଠି କଲେ ଏବଂ ସେଠି ଗୋଟେ ଲେଖା ହେଲା, ବିଧାୟକମାନଙ୍କର ସାଇକେଲ ରଖିବା ଜାଗା ହେଲା। ବଟ୍ ଆଇରନି କ'ଣ ଜାଣିଛନ୍ତି? ମୋ ଫ୍ୟାମିଲି ସାଇକେଲର ଫ୍ୟାମିଲି ଏପର୍ଯ୍ୟନ୍ତ ବଢ଼େଇ ପାରିଲିନି। ମୋ ସାଇକେଲଟା ସାଟେଲାଇଟ୍ ହେଇକି ରହିଗଲା, ଷ୍ଟିଲ୍ is ଅ ଷ୍ଟାଣ୍ଡ। ସେ ଗୋଟିଏ ସାଇକେଲ ସେ ଷ୍ଟାଣ୍ଡରେ ରୁହେ, ଆଉ ସାଇକେଲର ବୃଦ୍ଧି ହେଇପାରିନି ଏପର୍ଯ୍ୟନ୍ତ। ହଁ, ତା ସାଙ୍ଗରେ ଯେଉଁ ଆଉ କିଛି ଭାଇ ବନ୍ଧୁ ଆସିବା କଥା, ଏପର୍ଯ୍ୟନ୍ତ ହେଇପାରିନି। ବଟ୍ I M expecting ଯେ ଆମର ଏମକେସିଜିରେ ତାର ଫ୍ୟାମିଲି ଯେମିତି ବଢ଼ିବା ଦରକାର। ହେଇପାରିବ? ହଁ, କରିବା। Okay, very good. ନା, ନମ୍ବର 2, ମୁଁ ପାଣି କଥା କହିଲି ନା ଆପଣଙ୍କୁ, ୱାଟର କଣ୍ଟାମିନେସନ କଥା। Try to avoid this single use plastic bottles because ଆପଣମାନେ ନିଜେ ହେଉଛନ୍ତି ଜଣେ ଜଣେ ଡକ୍ଟର। ଫାର୍ଷ୍ଟ ଆପଣ ଯଦି ରହିବେ, ସୁସ୍ଥ ହେଇକି ରହିବେ, then the society will be healthy, ନା ନାହିଁ? ଠିକ୍ ନା ଭୁଲ ମୋତେ କୁହନ୍ତୁ। ଠିକ୍ ନା? ହଁ, ଠିକ୍ ନା? ଓକେ, ସୋ that ଏଇଟା ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ। ଏଇଟା ରିକ୍ୱେଷ୍ଟ, ଭାଇ କୁହନ୍ତୁ, ଯାହା ବି କୁହନ୍ତୁ, ମୋର ରିକ୍ୱେଷ୍ଟ ଏଇଟା, try to avoid this single use ପ୍ଲାଷ୍ଟିକ୍ର ଏଟାକୁ କରିଦିଅନ୍ତୁ, because that is dangerous for your health. ଆଜି ୱାର୍ଲଡ କ୍ୟାନ୍ସର ଡେ ବି because of the nano plastic. ଆମେ ଜାଣିନେ ୱାଟର କ୍ୱାଲିଟି କ'ଣ ଅଛି, କ'ଣ ନାହିଁ। ଆପଣମାନେ ଜାଣିଛନ୍ତି ତାର ୱାଟର କ୍ୱାଲିଟି କ'ଣ ଅଛି? କେବେ ଜାଣିଛନ୍ତି? Has it been tested? Test ହେଇଛି କି ଆଉ କିଛି? କେତେ ଦିନ ଅଛି, କ'ଣ ଅଛି, ତାର ଏକ୍ସପାୟରି କ'ଣ ଅଛି, କେଉଁଠି ଭର୍ତ୍ତି ହେଇଛି, କ'ଣ ହେଇଛି? Those are coming in different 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 names. ଆମେ ଖାଲି ଦେଇଦେଲେ ମିନେରାଲ ୱାଟର, ତା ଦେହରେ ଯଦି ମିନେରାଲର କ୍ୱାଣ୍ଟିଟି ଆପଣ ଦେଖିବେ, କେଉଁଥିରେ କେତେ ଅଛି, ତା ବି କେହି ଜାଣିନାହାନ୍ତି। So that pollution, water, environmental pollution ତ ଗୋଟେ ବହୁତ ବଡ଼ ଇସ୍ୟୁ ରହିଛି, ପ୍ଲସ୍ ନିଜ ପାଇଁ, ନିଜର ହେଲ୍ଥ ପାଇଁ ଟ୍ରାଏ ଟୁ ଆଭଏଡ଼ this. ଏଇଟା ମୋର ଗୋଟେ ସିନସିୟର ରିକ୍ୱେଷ୍ଟ ଆପଣମାନଙ୍କୁ ସମସ୍ତଙ୍କୁ। The whole society should be healthy. ଆମେ ସ୍କୁଲକୁ ଗଲେ ବି, ସ୍କୁଲରେ ବି ମୁଁ ଏଇ ଜିନିଷଟା କହୁଛି ଏବଂ ବହୁତ ସ୍କୁଲରେ, ଆମର ଦିଗପହଣ୍ଡିରେ ବହୁତ ସ୍କୁଲ ଅଛି, those have already avoided this plastic bottles. ଆଜି ମୁଁ ଯାଇଥିଲି ଗୋଟେ ସ୍କୁଲକୁ, ମୁଁ ଦେଖିଲା ବେଳକୁ ଗ୍ଲାସର ଟମ୍ବଲରରେ ପାଣି ଥୁଆ ହେଇଛି, no plastic bottles. I am so happy, so pleased. ଏବଂ I ଏନସିଓର ଯେ ପୋର୍ଟେବଲ୍ ୱାଟରକୁ ଆମେ ପହଞ୍ଚେଇବା। This should be our motto and we'll try to avoid this. Public ପ୍ଲେସେସରେ ବି ସେମିତି କିଛି ଜାଗା ଆମେ ଫିକ୍ସ କରିବା ଯେଉଁଠି ଲୋକମାନଙ୍କୁ ଇଜିଲି ପୋର୍ଟେବଲ୍ ୱାଟର ମିଳିପାରିବ rather than using this plastic bottles. ହେଲା? ସୋ କିଛି କମିଟମେଣ୍ଟ ମୁଁ ମୋ ପାଇଁ ବି ରଖୁଛି, ଆଉ କିଛି କମିଟମେଣ୍ଟ ମୁଁ ଆପଣମାନଙ୍କ ପାଇଁ ଛାଡ଼ିକି ଯାଉଛି। Okay, are you committed? Thank you so much. And after hearing this, it's so pleasing ନା? ବୁଝିପାରିଲେ, କୋଉଠି ନା କୋଉଠି ତ ଶାନ୍ତି ତ ମିଳେ ଆତ୍ମାକୁ ଯେ ନାହିଁ, କିଛି ତ ଲୋକ ଅଛନ୍ତି those will understand. ସବୁ ନ ହେଇପାରନ୍ତି, କିଛି ତ ହବ। ସେ କିଛିଟା ମୁଁ ଚାହୁଁଛି ଓ କିଛିରୁ ତ ଆରମ୍ଭ ହବ ନାଇଁ? So thank you so much. So ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ and wish you all a bright future. ବାକି ରହିଲା, ଆପଣମାନେ you know about your job, କେଉଁଥିରେ ଆପଣମାନେ ଅଛନ୍ତି, କ'ଣ କରିବେ, କ'ଣ ନାହିଁ। You are good enough to understand those things. So just serve this humankind. ଏତିକି ମୋର ରହିବ। ଏଇଟା ଆପଣମାନଙ୍କର ଏକ୍ସପେକ୍ଟେସନଟା। ଯେହେତୁ ଗୋଟେ ସେମିତି ଡକ୍ଟର୍ସ ଫ୍ୟାମିଲି, ଖାଲି ମୋର ବାପା ମାଆଙ୍କ କଥା କହୁନି, from the grandfather from my maternal side କୁହନ୍ତୁ, ମୋର ମଉସା, ମାଉସୀ, ଭାଇ, ଭଉଣୀ, ପ୍ରାୟ ବହୁତ ଡାକ୍ତର। ମୁଁ ଗୋଟେ କେମିତି ତା ଭିତରୁ ବାହାରି ଆସିଲି, ଏଥିରେ ନାଟୁଆ ହେଇଗଲି, ବୁଝିପାରିଲେ? ନାଟୁଆରୁ ରାଜନୀତିକୁ ଚାଲି ଆସିଲି ପୁଣି ତ ଅଭିନେତା ଆଉ ନେତା ଦୁଇଟା ଯାକ ଚାଲି ଆସିଲା। ତେଣୁକରି ଚାଲନ୍ତୁ, ଠିକ୍ ଅଛି, ବହୁତ ଭଲ ପାଇବା ପାଇଛି ଆପଣମାନଙ୍କର। ତେଣୁକରି ଭାବୁଛି କୋଉଠି ତ କିଛି ଭଲ କରିଥିବି କହିକି ତ ଭଲ ପାଇବା ପାଉଛି। So I do understand in that way. Thank you so much. Vande Utkal. ଆପଣଙ୍କୁ ବି ଗୋଟେ ଧନ୍ୟବାଦ ଦେବି, ବୁଝିଲେ? ହଁ, ବହୁତ ଭଲ ଆପଣ ହୋଷ୍ଟିଂ କରୁଛନ୍ତି, ସେଥିପାଇଁ thank you so much.
ଧନ୍ୟବାଦ ସାର୍, ଆପଣଙ୍କର ସୁନ୍ଦର ଶବ୍ଦ ପାଇଁ। ମୁଁ ଅନୁରୋଧ କରିବାକୁ ଚାହିଁବି, ଯେହେତୁ ସେ ଏହି ମାଟିରେ ନିଜର ପିଲାବେଳ କଟେଇଛନ୍ତି ଏବଂ ଏଇ ମାଟି ସହ ତାଙ୍କର ଗୋଟେ ଅଲଗା ସମ୍ପର୍କ ରହିଛି, ତ ଆମେ ତାଙ୍କରି କରକମଳରେ ଆମର ସମସ୍ତ ଅତିଥିମାନଙ୍କୁ ଆମେ ଉପହାର ଦେବାକୁ ଚାହୁଁଛୁ। କାରଣ ଏଇ ସମୟଟା ହେଉଛି ସବୁଠୁ ବଡ଼, ମାନେ ଏ ସମୟ ମାନେ ଭଗବାନ ଶବ୍ଦ ନାହିଁ। ସମୟ ଏତେ ସୁନ୍ଦର। ଏଇ ସମୟ ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀ ହାତକୁ ଯଦି କିଛି ଦେଇଥିବୁ, ତାହେଲେ ନିଶ୍ଚିତ ତାହା ସବୁବେଳେ ଆମେ ଅବିସ୍ମରଣୀୟ ରହିବ। ବର୍ତ୍ତମାନ ମୁଁ ଅନୁରୋଧ କରିଛି ଆମ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କ କରକମଳରେ ଆମ ସମସ୍ତଙ୍କ ପ୍ରିୟ ଡିନ୍ ପ୍ରିନ୍ସିପାଲ ମହୋଦୟଙ୍କୁ ଆମେ ସମ୍ମାନିତ କରିବା, ପ୍ରଫେସର ଡକ୍ଟର ସୁଶୀତା ଦାସ ମ୍ୟାମ୍। ବର୍ତ୍ତମାନ ମଞ୍ଚକୁ ଯୋଗଦାନ କରିଛନ୍ତି ଆମର ସଭାପତି ଏବଂ ଜେନେରାଲ ସେକ୍ରେଟାରୀ। ୟା ପରେ ବର୍ତ୍ତମାନ ମଞ୍ଚ ଉପରେ ଆମେ ସମ୍ବୋଧିତ କରିବା ରେଜିଷ୍ଟ୍ରାର ଶ୍ରୀ ସଂଗ୍ରାମ ଶେଖର ପଣ୍ଡା ସାର୍, OAS। ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ତାଙ୍କରି କରକମଳରେ ବର୍ତ୍ତମାନ ଆମେ ସମ୍ମାନିତ କରିବା। Junior Doctor Association, all the union members, please stage କୁ ଆସିବେ। ସୋ ଅନୁରୋଧ କରୁଛି, ଗୋଟେ ଜୋରଦାର କରତାଳି ବାଜିବା ଦରକାର। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କ ସମସ୍ତଙ୍କ ଉପସ୍ଥିତି ଏବଂ ଫିଲିକ୍ସ 2025 ଆଜି ଶୁଭ ଉଦ୍ଘାଟନରେ ମୁଖ୍ୟ ଅତିଥି ମହୋଦୟ ଡକ୍ଟର ସିଦ୍ଧାର୍ଥ ମହାପାତ୍ର ମହୋଦୟ ନିଜର ବହୁମୂଲ୍ୟ ସମୟ ଦେଇ ଆସିଛନ୍ତି ଏବଂ ଆମକୁ ଉତ୍ସାହିତ କରିଥିବାରୁ ଏବଂ ଅନୁରୋଧ ରହିବ, ଆମର କିଛି କାର୍ଯ୍ୟକ୍ରମ ଦେଖିବେ ଏବଂ ଆମର ସମସ୍ତ ଡକ୍ଟରମାନଙ୍କୁ ଉତ୍ସାହିତ କରିବେ। ସମସ୍ତ ଅତିଥିମାନଙ୍କୁ ଅନୁରୋଧ, ମଞ୍ଚ ସାମ୍ନାରେ ଆସନ ଅନୁରୋଧ କରିବେ ଏବଂ କାର୍ଯ୍ୟକ୍ରମରେ ବର୍ତ୍ତମାନ ଆମର ଡକ୍ଟରମାନେ କିଛି ନୃତ୍ୟ ସଙ୍ଗୀତ ଯାହାକି ପରିବେଷଣ କରିବାକୁ ଯାଉଛନ୍ତି ଏହି ମଞ୍ଚ ଉପରେ, ସମସ୍ତଙ୍କୁ ଉତ୍ସାହିତ କରିବେ।